ରୁ ଦିଲ୍ଲୀ କି ଯେନ୍ ସ୍ୱତନ୍ତ୍ର ସେ ଅତିଥି ହେଇକରି ଯାଇଥିଲେ 26 ଜାନୁଆରୀରେ, ସେ ଆଜ୍ଞା ହଉଛନ୍ ଭୁଜବଳ ମାଝୀ ଆଜ୍ଞା। ତ ସେ ଆଜ୍ଞାଙ୍କୁ ଆମେ ଭେଟିଛୁ, ଆମେ ତାଙ୍କର ସହିତ କିଛି ଆଲୋଚନା କରୁଛୁ। ଆମେ ଦିଲ୍ଲୀ ଯିବାର ଯେନ୍ ଅନୁଭୂତି ଅଛି, ସେ ଅନୁଭୂତି ଉପରେ ଆଜ୍ଞାଙ୍କର କାଣା ଧାରଣା ଅଛି, ସେ ଉପରେ କହିବେ। ନମସ୍କାର ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ରେଡ଼ିଓ ସତ୍ସଙ୍ଗ 90.8 FM କେ।
ମୋର ନାଁ ହେଉଛି ଭୁଜବଲ ମାଝୀ ଆଉ ଜାତି ହେଉଛି ଚକୁଟିଆ ଭୁଞ୍ଜା। ତ ଗାଁ ହେଉଛି ସୁନାବେଡ଼ା। ତ ଆମର ଦିଲ୍ଲୀ ରାଜପଥରୁ ଆଦେଶ ଆସିଲା ଆମର ଓଡ଼ିଶା ନୂଆପଡ଼ା ଜିଲ୍ଲା କଲେକ୍ଟର ମହୋଦୟଙ୍କୁ। ତାପରେ ସେ କଲେକ୍ଟର ମହୋଦୟ ଜଣାଲେ ଆମର ସିବିଡ଼ିରେ ଅଛନ୍ ହିମାଂଶୁ କୁମାର ମହାପାତ୍ର, ସେ ଆସିକରି ଏହି ଜାଗାରେ ଏହି ମନ୍ଦିରରେ ସେମାନେ କଥା ଏନେ ପ୍ରକାଶ କଲେ। ତ ଆମର ଚକୁଟିଆ ଭୁଞ୍ଜା ହିସାବରେ ଠିକ୍ ଅଛେ, ଆମର ଏଇ ଭୁଜବଲ ମାଝୀକେ ଆଉ କୁଞ୍ଜ ମାଝୀକୁ ଆମେ କେସ୍ କରି କରି ଆମେ ପଠାମୁ ବୋଲିକରି ଆମର ସବୁ ପବ୍ଲିକ କହିଲେ। ସେଇ ହିସାବରେ ଆମେ 21 ତାରିଖ ଦିନ ଆମେ ବାହାରିଲୁ। ଆମର ଏନୁ ବରରେ ଗଲୁ, ତାପରେ ସେ ରାୟପୁରରୁ ଏରୋପ୍ଲେନ୍ ଚଘଲୁ, ତାପରେ ସେନୁ ପହଞ୍ଚିଲୁ। ତାପରେ ପହଞ୍ଚିଲା ପରେ ନେଇକି ଆମର ସାର୍ କହିଲେ, ଆମର ସାଙ୍ଗେ ଯାଇଥିଲେ ଯେ କାଲି ତ କିଛି ପ୍ରୋଗ୍ରାମ୍ ନାହିଁ ନା, ସେଥିଲାଗି ଆମେ ଗୋଟେ ଧାମ ଯିବୁ ବୋଲିକି କହିଲେ। ଆଉ ଉତ୍ତରାଖଣ୍ଡରେ କଇଁଚି ବାବା ପାଖକେ ଗଲୁ, କଇଁଚି ଧାମ ବାବା ପାଖକେ। ତାପରେ ସେନୁ ଆସିଲୁ ରେନିତାଲ ବୋଲିକରି।
ନୈନିତାଲ।
ରେନିତାଲ। ତାପରେ ଚାହା ବଗାନ ହେଇକରି ଆସିଲୁ। 11 ବଜେ ରାତିରେ ଆମର ଦିଲ୍ଲୀ ଫେର ଆପସ ଆସିଲୁ। ତାପରେ ହେନୁ ପୁରା ଯାହା ଆମର ଯେତ୍କି 26 ଜାନୁଆରୀ ଉପଲକ୍ଷେ ହିସାବରେ ସେ ଆମେ ଯାହା ରାଜପଥରେ ଯେନ୍ ହେଲା ସେନୁ ଆମେ ଆଟେଣ୍ଡ କଲୁ, ଦେଖିଲୁ। ତାପରେ ନେଇକେ ରାଷ୍ଟ୍ରପତି ବି ପାଖକେ ବି ଆମେ ଯାଇଥିଲୁ ଯେ ଏନ୍ତା ମୁହାଁମୁହିଁ କଥା ନାଇଁ ହେଇ କାହିଁକି ମିସ୍ କମୁ। ତାପରେ ନେଇକେ ପ୍ରଧାନମନ୍ତ୍ରୀ ପାଖେ ବି ଆମେ ଯାଇଥିଲୁ, କିନ୍ତୁ ମୁହାଁମୁହିଁ କଥା ନାଇଁ ହେଇ। କିନ୍ତୁ ଏନ୍ଏସିରେ ବି ହେଲା, ସେନେ ବି ପ୍ରଧାନମନ୍ତ୍ରୀ ରେଲେ ବୋଲିକରି ହେନେ କୁହାହେଲା, ସେନେ ବି ଯାଇଥିଲୁ, ହେନେ ବି ମୁହାଁମୁହିଁ କଥା ନାଇଁ ହେଇ କାହିଁକି ମିସ୍ କମୁ। ତାପରେ ନେଇକେ ଆମର ଯେତ୍କି ଆମର ରାମ ମନ୍ଦିର, କୃଷ୍ଣ ମନ୍ଦିର, ତାଜମହଲ, ଲାଲକିଲ୍ଲା ଆଉ କୁତୁବ ମିନାର ଏନ୍ତା ଏନ୍ତା ସବୁକେ ଆମେ ଦେଖିଲୁ। ତାପରେ ଆମେ ପଳାଇ ଆସିଲୁ। ଏଇ 2 ତାରିଖରେ ଆମେ ଆସିଲୁ।
ଆଜ୍ଞା, ଆପଣ ଗୋଟେ ରାଷ୍ଟ୍ରୀୟ ପର୍ବରେ ଅତିଥି ହେଇକରି ଯାଇଥିଲେ, ଇ ଉପରେ ଆପଣଙ୍କୁ କେମିତି ଫିଲ୍ ଲାଗଲା? ଆପଣଙ୍କର ଏଇ ଯେନ୍ ଆମର ନୂଆପଡ଼ା ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ, ସେ ଉପରେ ଆପଣଙ୍କର ନିଜସ୍ୱ ମତ ଟିକେ ଦେବେ।
ଦେଖୁନ୍, ଆମର ସପନରେ ବି ଆମେ ଯିମୁ ବୋଲିକରି ଆଶ ନାଇଁ କରିଥି, ଯେହେତୁ କି ଦିଲ୍ଲୀ ବୋଲବାରଟାକେ ଶୁଣୁଥିଲୁ, କିନ୍ତୁ ଏରୋପ୍ଲେନ୍ରେ ଫେର ଯିବାରଟା ବୋଲିକରି ଆମର ଜଣା ନାଇଥାଇ। ସେଟା ଗୋଟେ ସୁଯୋଗ। ତାପରେ ନେଇକେ ସବୁ 29ଟା ରାଜ୍ୟର ସବକର ଦିଲ ଦିଲ୍ଲୀରେ ମଧ୍ୟ ବହୁତ ଦେଖିକରି ନିକେ ବହୁତ ପରିବର୍ତ୍ତନ। ଆଉ ଯେତେ 30 29 ରାଜ୍ୟର ଲୋକ ସବୁ ଦୁଇ ଦୁଇ ଜଣ ଦୁଇ ଜଣ ଆଉ ପଇସାର ସାଙ୍ଗେ ତିନି ତିନି ଜଣ ଆସିଥିଲେ। ଆଉ ସବୁ ଗୋଟେ ମିଳିତ ଗୋଟେ ବିଶ୍ୱ ଯୁବ କେନ୍ଦ୍ର ଅଫିସରେ ଆମର ଜାଗା ଥିଲା। ସେନେ ଏ କରି କରି ଖାନ ପାନ ବି ଭଲ ରେଡ଼ିମେଡ଼ ହେଇକରି ହିସାବରେ ଶୁଆ ଉଠା ବି ବନେଇଥିଲା। ବହୁତ ପରିବର୍ତ୍ତନ, ବହୁତ ଖୁସି ଲାଗଲା ଦେଖିକରି। ଆଉ ସେନୁ ଆମେ ଆସିଲୁ ଆଉ।
ଆଜ୍ଞା, ମୁଁ ପଚାରିମି ଆଜ୍ଞା ଯେ ଆମେ ଦେଖୁଛୁ ଯେ ଏଇ ଅଞ୍ଚଳରେ ଆପଣ ଗଲେ, ଦିଲ୍ଲୀରେ ଗଲେ, ଦିଲ୍ଲୀର ପରିବେଶଟା ଦେଖିଲେ, ଆମର ଅଞ୍ଚଳର ପରିବେଶ ସାଙ୍ଗେ ଆପଣ ନିଜେ ସାମିଲ ଅଛନ୍ତି। ତ ଇନେ ଯେତେବେଳେ ଆମେ ଶିକ୍ଷା କଥା ଚିନ୍ତା କର୍ମା, ଆପଣଙ୍କର ଅଞ୍ଚଳରେ କେନ୍ ପ୍ରକାର ଶିକ୍ଷା ହେଲେ ଇନର ଯେନ୍ ପିଲାମାନେ ନେକ୍ସଟ ଜେନେରେସନ ଅଛନ୍, ସେମାନେ ଆହୁରି କିଛି ଉନ୍ନତି କରିପାରତେ, ଏ ଉପରେ ଆପଣଙ୍କର ମତଟା କାଣା ରହିବ?
ତ ଆମର ମତଟା ବେଲେ ଇନୁ ସମସ୍ୟା ବହୁତ ଲିଖିତ ଆକାରରେ ହଉ ଚାହେ ମୁହାଁମୁହିଁରେ କହିଥିତୁ ବୋଲିକରି ଆମର ଆସିଲା। କିନ୍ତୁ 29ଟା ରାଜ୍ୟରୁ ଯେତେ ଲୋକ ଆସିଲା, କେନ୍ସି ଲୋକ କେନ୍ତା ପଚାରି ନେଇ କି କେନ୍ ଲିଖା ପତ୍ର ହିସାବରେ ବି ଏଲାଉ ନେଇଥାଇ। ସେଥିଲାଗି ନିକେ ଆମର ବହୁତ ଟିକେ ଏ ଲାଗଲା।
ଆପଣ ଯାହା ଅଭିଯୋଗ ଥିଲା କିଛି ଆପଣ ସେନେ ମାନେ ତାଙ୍କୁ ସୂଚନା ଦେଇ ନାଇଁ ପାରିଲେ।
ଦେଇ ନାଇଁ ପାରେ ହଏ।
ପରବର୍ତ୍ତୀ ସମୟରେ ଯଦି ସୁଯୋଗ ମିଳେ, ଆପଣ ସେ ପ୍ରକାର ଉପସ୍ଥାପନା କରିବେ?
ପରିବର୍ତ୍ତନ ଯଦି ହେଲେ ଆମର ଇନୁ ସମସ୍ୟା ଯାହା ଅଛି, ହାଇ ସ୍କୁଲ ନେଇକରି କଲେଜ ଗୋଟେ ରହବାର କଥା, ଯେହେତୁ କି ଆମର ଆଦିବାସୀ ଏରିଆ, ପାହାଡ଼ ଦୁର୍ଗମ, 3000 ହାଇଟ୍ରେ ଆମର ପାହାଡ଼ଟା ଅଛି। କିନ୍ତୁ ଇନେ ସବୁ ସମସ୍ୟା ଅଛି। ଆମର ଯିବା ଆସିବା ଲାଗି ବି ରାସ୍ତା ଦରକାର, ଶିକ୍ଷା ଲାଗି ବି ଆମର ଏନେ କଲେଜ ଦରକାର। ଯେହେତୁ କି ଆମର ହାତେ କିଛି ସମ୍ବଳ ନାଇଁ ନା, କେନେ ଭୁବନେଶ୍ୱର ଭଳିଆ କି କେନ୍ ସମ୍ବଲପୁର ଭଳିଆ ନେ ବି ଆମର ପିଲା ଛୁଆକେ ଆଡ଼ମିସନ୍ କରି କରି ପଢ଼ାଇ ନେଇ ପାରବା। ସେଥିଲାଗି ନିକେ ଆମର ଏନ୍ତା ପ୍ରାଇଭେଟ୍ ହିସାବରେ ଆମର ଗୁରୁକୁଲ ଖୋଲିସନ୍ ମେଟ୍ରିକ୍ ତକ୍, ସେ ମେଟ୍ରିକ୍ ଚାଲୁ ହେଇ ସେ ବୋଲିକରି ଆମର ଝିଅ ବି କି ଆମର ପିଲା ବି ମେଟ୍ରିକ୍ ତକ୍ ଯାଇ କରି ନିକେ ପୁରା ବସି ଦେଉଛନ୍, ଆଉ ଆଗକେ ନେଇ।
ଆଜ୍ଞା, ଶେଷରେ ମୁଇଁ ପଚରାମି, ଇନର ସର୍ବାଙ୍ଗୀନ ଉନ୍ନତି ଲାଗି ଆପଣମାନଙ୍କର ଯେନ୍ ମତଟା ଅଛି, କାଣା କଲେ ସରକାରଙ୍କ ତରଫରୁ କେନ୍ ପ୍ରକାର ପ୍ରୋତ୍ସାହନ ଏଇ ଜାଗାରେ ଦେଲେ ଏଇଟା ଗୋଟେ ଭଲ ଉନ୍ନତଶୀଳ ମାନେ ଜାଗା ହିସାବରେ ପରିଗଣିତ ହେଇପାରତା ବୋଲିକରି ଆପଣଙ୍କ ମତ, ଆପଣଙ୍କ ନିଜସ୍ୱ ମତଟା ଏଇଟା ଦେବେ।
ଆମର ମତ ତ ସାର୍, ଆମେ ଚାଷୀ ମୂଲିଆ। ଚାଷୀ ହେବାରେ ଆମର ଜମି ଯେହେତୁ କି କେତେ ଲୋକ ପାଇସନ୍, କେତେ ଲୋକ, ବହୁତ ଲୋକ ନେଇ ପାଇବାର। ଆମର ଜଙ୍ଗଲ ଜମିନ ହିସାବରେ ବି ଆମର କିଛି ଆଉ ପାଠ ସାଠ ନେଇ ପଢ଼ବାର, ଚାକିରି କିଛି ଆମର ଆବଶ୍ୟକ ନେଇ ନା। କାହିଁକି ବୋଲେ ପାଠ ପଢ଼ିଥିଲେ ତ ଚାକିରି ଗୋଟେ ଆବଶ୍ୟକ ରତା। ଆମେ ଚାଷୀ ମୂଲିଆ, ଚାଷ କରି କରି ଖାମୁ ବୋଲିକରି ଆମର ଚାଲିছে। ଆଉ ସେଇ ହିସାବରେ ନିକେ ଆମର ଜଙ୍ଗଲ ଜମିନ ଦେଇକରି ଆମର ଜମିନ ମରାମତି ହଲ ବଲଦ ହେଇକରି ଆମର ଚାଷବାସ କରି କରି ଆମର ଉପକୃତ ହେମୁ ବୋଲିକରି ଆମର ଇନୁ ଜନତା ପବ୍ଲିକ ଭାଇ ମାନଙ୍କର ଇ ଆଶା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଆମର ରେଡ଼ିଓ ସ୍ୱର ସଙ୍ଗମ 90.8 FM କେ ସମୟ ଦେଲେ ଆଉ ନିଜର ମତ କହିଲେ। Thank you.